କରିବାକୁ ଯାଉଛି ଏକ ସୁନ୍ଦର ନାଟକ, ଯାହାର ଶୀର୍ଷକ ବିକାଶ ସ୍ରୋତରେ ପ୍ରବହମାନ ନାରୀ।
ବିକାଶ ସ୍ରୋତରେ ପ୍ରବହମାନ ନାରୀ।
ପ୍ରଭୁ, ମୋର ତ ଦୁଇ ଦୁଇଟା ଝିଅ, କଣ ଜନ୍ମର ନିସ୍ତାର ନାହିଁ? ପୁଅଟିଏ ଥିଲେ ମୋ ବୋଝ ଟିକେ ହାଲୁକା କରିଥାନ୍ତା। ଏ ଝିଅମାନଙ୍କୁ ବାହା ଦେବା କେତେ କଷ୍ଟ, ସେ କଥା ଝିଅ ଥିବା ବାପାକୁ ହିଁ ଜଣା। ଏମାନେ ପୁଣି ବାହାରିଛନ୍ତି କଣ ନା ପାଠ ପଢିବେ, ଲେଖିବେ, ଶିଖିବେ। ଆଚ୍ଛା, ଆପଣମାନେ କହିଲେ, ଏମାନେ ପାଠ ପଢିଲେ ଲାଭ କଣ? ଝିଅ ଜନ୍ମ ତ ଚୁଲି ମୁଣ୍ଡକୁ। ଏମାନେ ଚାକିରି କରି ମତେ ପୋଷିବେ ନା ଟଙ୍କା ରୋଜଗାର କରିଦେବେ? ଖାଲି ମୁଣ୍ଡ ଉପରେ ନଳିତାକା ହେବେ।
ବାପା, ବାପା, କୁଆଡ଼େ ଗଲ? ଟିକେ ଏଠାକୁ ଆସିଲ। ଦେଖ, ମୁଁ ସ୍କଲାରସିପ କିଛି କରିପାରିବେନି। ହେଲେ ଦେଖ, ତମ ଝିଅ ଆଜି କଣ କରିଛି।
କଣ ହେଲା ମୀନା, ଏତେ ଜୋରରେ କାଇଁ ଡାକୁଛୁ? କଣ ଗୋଟେ ବଡ କାମ କରିଦଉଛୁ, ଏତେ ଚିଲ୍ଲଉଛୁ? ତୋର ପାଠ ପଢିବା ସରିବା ପରେ ଘରେ ପାଠ ପଢାରେ ଡୋରି ବନ୍ଧାଯିବ, ପୁଣି ସାନ କଥା ଶୁଣିବି ନା?
ବାପା, ତମେ ଥରେ ମୋର ଏଇ ସ୍କଲାରସିପ ଦେଖ ନା।
ଓହୋ, ତୁ କଣ ଗୋଟେ ବଡ କାମ କରିଦେଇଛୁ ଶୁଣେ। ତୁ ଚାକିରି କଲେ ମତେ ପୋଷିବୁ ନା ପରିବାର ଚଳେଇବୁ?
ତୁମେ ଜାଣିଛ ବାପା, ରୂପା ମିଶ୍ର ବହୁତ ପରିଶ୍ରମ କରି ବିଭିନ୍ନ ବାଧାବିଘ୍ନକୁ ଏଡ଼ାଇ IAS topper ହୋଇଥିଲେ। କେବଳ ପାଠରେ ନୁହେଁ, ଦୌଡ଼ରେ ଦୂତୀ ଚାନ୍ଦ, ରାଜନୀତି କ୍ଷେତ୍ରରେ ନନ୍ଦିନୀ ଶତପଥୀ, ସ୍ୱାସ୍ଥ୍ୟ ସେବାରେ ସଂଘମିତ୍ରା ପତି, ସମାଜ ସେବାରେ ରମା ଦେବୀ ଓ ସର୍ବକନିଷ୍ଠ ନୋବେଲ ପୁରସ୍କାର ବିଜୟିନୀ ୟୁସୁଫ ମଲାଲା ନାରୀମାନେ ପାରଙ୍ଗମତା ହାସଲ କରିଛନ୍ତି। ଆଜି ସେମାନେ ଡାକ୍ତର, ଇଞ୍ଜିନିୟର, ନୌସେନା ବାହିନୀ, ଦେଶ ରକ୍ଷାକର୍ତ୍ରୀ, ଶିକ୍ଷୟିତ୍ରୀ ହୋଇ ବହୁ ସୁନାମ ଅର୍ଜନ କରିଛନ୍ତି।
ଆରେ, ଏତେ କଥା ମୁଁ ତ ଜାଣିନଥିଲି। ଆଚ୍ଛା କହିଲୁ ଏଠି ମା, ଏମାନେ ସଭ୍ୟ କଣ ସ୍ୱାବଲମ୍ବୀ ହୋଇ ବି ପରିବାରକୁ ଆର୍ଥିକ ସହାୟତା ଦେଇପାରୁଛନ୍ତି?
ଏଇ ଦେଖୁନ ବାପା, ଆମ ସ୍କୁଲ ମାନଙ୍କରେ ଥିବା ଶିକ୍ଷୟିତ୍ରୀମାନେ ପରା ଶିକ୍ଷକମାନଙ୍କୁ ବି ମାତ୍ ଦେଇଛନ୍ତି। ଏବେ ସବୁ ସ୍କୁଲରେ ଝିଅମାନେ ହିଁ ଅଧିକ ସଂଖ୍ୟାରେ ନିଯୁକ୍ତ।
ଡାକ୍ତରୀ ନା ଇଞ୍ଜିନିୟରିଂ ଭଳି ପାଠ ପଢେଇ ପାରିବି?
ତୁମେ ଜମା ବ୍ୟସ୍ତ ହୁଅନି ବାପା, ସରକାରଙ୍କର ବିଭିନ୍ନ ନାରୀମାନଙ୍କ ସମ୍ବନ୍ଧରେ କିଛି ଦୃଶ୍ୟ ଦେଖାଇବି, ତମେ ଦେଖିବ ନା ବାପା?
ହଁ, ଚାଲେ ଦେଖିବା।
ଦେଖ ବାପା, ଇଏ ହେଉଛନ୍ତି ଆମ ଦେଶର ପ୍ରଥମ IPS doctor Kiran Bedi. I am Kiran Bedi, First Lady IPS officer of India. In spite of poor status in my family, I invest my rigorous. Today I can achieve myself and my family also. ଦେଖ ବାପା, ଇଏ ହେଉଛନ୍ତି ଡାକ୍ତରାଣୀ ସଂଘମିତ୍ରା ପତି।
ମୁଁ ଡାକ୍ତରାଣୀ ସଂଘମିତ୍ରା ପତି। ଦୀର୍ଘ ଦିନର ଡାକ୍ତରୀ ପେସା ମୋର ନିଶା ପାଲଟି ଯାଇଛି। କରୋନା ମହାମାରୀର ମୁକାବିଲା କରି ଡାକ୍ତରୀ ସେବା ଜନତାଙ୍କୁ ଆଶୁ ଆରୋଗ୍ୟ କରିବା ସଙ୍ଗେ ସଙ୍ଗେ ପରିବାରକୁ ଆର୍ଥିକ ସହାୟତା ଦେଇପାରିଛି।
ଦେଖ ବାପା, ଇଏ ହେଉଛନ୍ତି ଲେଖିକା ପ୍ରତିଭା ରାୟ।
ମୁଁ କବୟିତ୍ରୀ ପ୍ରତିଭା ରାୟ। ଅଧ୍ୟାପନା ସହ ଲେଖିବା ମୋର ପେସା ଓ ନିଶା। ପ୍ରବଳ ଇଚ୍ଛା ଓ ଅଧ୍ୟବସାୟ ଦ୍ୱାରା ମୋ ଜୀବନ ସାର୍ଥକ ହୋଇପାରିଛି।
ତୁମେ ଜାଣିଛ ବାପା, ତାଙ୍କ ଦ୍ୱାରା ଲିଖିତ ଯାଜ୍ଞସେନୀ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ଆଉ ଏଇ 2022 ମସିହାରେ ଫରାସୀ ଔପନ୍ୟାସିକ ଆନି ଏର୍ନୋ ସାହିତ୍ୟ ନୋବେଲ ପୁରସ୍କାର ପାଇବାକୁ ମଧ୍ୟ ଯୋଗ୍ୟ ବିବେଚିତ ହୋଇପାରିଛି। ଦେଖ ବାପା, ଇଏ ହେଉଛନ୍ତି କବିତା ସିଂ। ୟୁଟ୍ୟୁବରେ କବିତା କୁକିଂରେ ପରିଚିତ ଆଉ ୟୁଟ୍ୟୁବରେ ବହୁ ଟଙ୍କା ମଧ୍ୟ ରୋଜଗାର କରିଛନ୍ତି।
ଆରେ, ଇଏ ୟୁଟ୍ୟୁବରେ ଏତେ ପଇସା କେମିତି ରୋଜଗାର କରୁଛନ୍ତି?
ପ୍ରତିଦିନର ରୋଷେଇର ଭିଡିଓକୁ ୟୁଟ୍ୟୁବରେ ଅପଲୋଡ କରି ଏ ଲୋକମାନଙ୍କୁ ବହୁତ ପ୍ରକାରର ରୋଷେଇ ଶିଖେଇଛନ୍ତି ଆଉ ୟୁଟ୍ୟୁବ ତାଙ୍କୁ ବହୁ ଟଙ୍କା ରୋଜଗାର କରିବାକୁ ମଧ୍ୟ ସୁଯୋଗ ଦେଇଛି।
मैं कविता सिंह यूट्यूब में खुद का अपना कुकिंग वीडियो डालकर फेमस होने के साथ साथ पैसे कमा रही हूँ। परिवार को समय देने के साथ अपना खुद का खर्चा उठाती हूँ। इसी से अपने पिताजी के लिए एक घर भी गिफ्ट किया। बहुत ज़्यादा खुश हुए और मुझे आशीर्वाद दिए।
ଦେଖ ବାପା, ଇଏ ହେଉଛନ୍ତି ଆଡଭୋକେଟ। ଆଡଭୋକେଟ ହୋଇ ଏଯାଏଁ ବହୁତ କେସ୍ ସଲ୍ଭ କରିଛନ୍ତି।
I myself, Indira Jaising, an Indian lawyer. I have been ranked 20 on the list of 50 greatest leaders of the world by Fortune.
ତୁମେ ଜାଣିଛ ବାପା, ଏମାନେ ସମସ୍ତେ ନିଜର ପରିବାରକୁ ସମୟ ଦେବା ସଙ୍ଗେ ସଙ୍ଗେ ନିଜର ପରିବାର କରି।
लड़ने चली हूँ आजादी की जंग। बेखौफ आजाद है जीना मुझे, बेखौफ आजाद है रहना मुझे, बेखौफ आजाद है जीना मुझे, बेखौफ।